Hello friends, good morning. ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ଭିଡ଼ିଓ ଆରମ୍ଭରୁ ମୁଁ ମୋ ମିଠା ପ୍ୟାକେଟ୍ ଆଜି ଦେଖେଇଛି। ତ ମିଠା ପ୍ୟାକେଟ୍ ଆଜି ଘରକୁ କ'ଣ ପାଇଁ ହଜବେଣ୍ଡ ଧରିକି ଆସିଛନ୍ତି? ଘରକୁ ତ ଆସେ ପ୍ରାୟ ମିଠା, କିନ୍ତୁ ଆଜିର ମିଠାଟା କିଛି ଖାସ୍ ଜିନିଷ ପାଇଁ ଧରିକି ଆସିଛନ୍ତି ହଜବେଣ୍ଡ। ତ କେଉଁ ଖୁସିରେ ହଜବେଣ୍ଡ ଧରିକି ଆସିଛନ୍ତି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦୁଇଟା ବାଇକ୍ ଦେଖାଉଛି। ଆଗ ବାଇକ୍ଟା ହେଉଛି ପୁରୁଣା ବାଇକ୍ ଆଉ ପଛ ବାଇକ୍ଟା ହେଉଛି ପୁରା ନୂଆ। ତ ଏବେ ଆସିଛି ନୂଆ ବାଇକ୍ଟା ପୁରା। ତ ସେଥିପାଇଁ ମିଠା ହଜବେଣ୍ଡ ଧରିକି ଘରକୁ ଆସିଥିଲେ। ତ ଏଇ ବାଇକ୍ଟା ହେଉଛି ଆମର ନୂଆ ବାଇକ୍, ଆଉ ଯେଉଁଟା ଆଗରେ ରଖା ହେଇଥିଲା, ତ ସେଇଟା ହେଉଛି ଆମ ପୁରୁଣା ବାଇକ୍। ସେ ବାଇକ୍ଟା ବାହାଘରରେ ମୋ ବାପା ମାନେ ତାଙ୍କ ଜ୍ୱାଇଁଙ୍କୁ ଗୋଟେ ଦେଇଥିଲେ। ତ ଏ ତ 15 ବର୍ଷର ପୁରୁଣା ହେଇଗଲାଣି, ସେଥିପାଇଁ ନୂଆ ବାଇକ୍ ଗୋଟେ ଆସିଲା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୂଜା କରିବା ପାଇଁ ସନ୍ତୋଷୀ ମା ମନ୍ଦିରକୁ ଆମେ ଦୁଇ ଜଣ ଯାଇଥିଲୁ ବାଇକ୍ ପୂଜା କରିବା ପାଇଁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଦୁଇଟା ଲେମ୍ବୁରେ ଟିକେ ସିନ୍ଦୁର ଲଗେଇ ନେଇକି ବାଇକ୍ର ଆଗ ଚକା ପଛ ଚକାରେ ମୁଁ ରଖି ନେଉଛି। ଗାଡ଼ି ତ ପୂଜା କରିସାରିଲା ପରେ ଏଇଟା କରାହୁଏ। ମନ୍ଦିରରେ ବି ହେଇଥିଲା, କିନ୍ତୁ ସନ୍ତୋଷୀମାଙ୍କ ମନ୍ଦିର ନା, ତ ଲେମ୍ବୁ ତ ହେଇପାରିବନି, ଲେମ୍ବୁଟା ଖଟା ଖଟା ଜିନିଷଟା। ତ ନନା ସେଠି ଦୁଇଟା କଦଳୀରେ ସିନ୍ଦୁର ଲଗେଇକି ଏମିତି ବାଇକ୍ ଚକ ତଳେ ରଖି ନେଇଥିଲେ। ଆଉ ଘରକୁ ଆସିଲା ପରେ ଯେତେବେଳେ ହଜବେଣ୍ଡ ଅଫିସ୍ ବାହାରିଲେ, ତ ସେଇ ସମୟରେ ମୁଁ ଦୁଇଟା ଲେମ୍ବୁରେ ଏମିତି ସିନ୍ଦୁର ଲଗେଇ ନେଇକି ତାଙ୍କ ଚକ ଗାଡ଼ିର ଚକା ତଳେ ରଖି ନେଇଥିଲି। ତ ଦେଖନ୍ତୁ, ହଜବେଣ୍ଡ ତ ଏବେ ଅଫିସ୍ ଚାଲିଗଲେ। ତ ସାଙ୍ଗମାନେ, ଇଏ ହେଉଛି ସନ୍ଧ୍ୟା 5ଟା ବେଳର ଭିଡ଼ିଓ ଇଏ। ତ ପୁଅ ଏବେ ବାହାରିଛି ଟ୍ୟୁସନ୍ ଯିବା ପାଇଁ। ତ ସବୁବେଳେ ସେ ସାଇକେଲରେ ଟ୍ୟୁସନ୍ ଯାଏ, ଆଉ ଏଇଟା ନୂଆ ବାଇକ୍ଟା ଯେହେତୁ ପୁଅ କହିଲା, ମୁଁ ବାବାଙ୍କ ସହିତ ଆଜି ବାଇକ୍ରେ ଟ୍ୟୁସନ୍ ଯିବି। ତ ଏବେ ସେ ଟ୍ୟୁସନ୍ ଯାଉଛି।
କ'ଣ ଭଲ ଲାଗୁଛି? ମୁଁ ପଚାରୁଛି, କ'ଣ ଅଲଗା କିଛି ଲାଗୁଛି? ନାଇଁ ନା, ସେ ଗାଡ଼ିରେ ବସୁଥିଲା, ଏ ଗାଡ଼ିରେ ବସୁଛି, କ'ଣ ଲାଗୁଛି ତୋତେ?
ସାଙ୍ଗମାନେ, ତ ପୁଅ ତ ଏବେ ଟ୍ୟୁସନ୍ ଚାଲିଗଲା, ତାକୁ ପୁଣି ଛାଡ଼ିକି ଆସିଲି। ମୁଁ ଏବେ ଟିକେ ବାହାରିଛି ଯିବା ପାଇଁକି ସାଇ ମନ୍ଦିର। ତ ସାଇବାବାଙ୍କ ମନ୍ଦିରରେ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ହଜବେଣ୍ଡ ତ ଚାଲିଗଲେ ପୁଅକୁ ଛାଡ଼ିବା ପାଇଁ। ତ ସାଙ୍ଗମାନେ, ପୁଅକୁ ତ ଟ୍ୟୁସନ୍ରୁ ଛାଡ଼ିକି ଆସିଲା ପରେ ଆମେ ଦୁଇ ଜଣ ବାହାରି ପଡ଼ିଛୁ ସାଇବାବାଙ୍କ ଦର୍ଶନ ପାଇଁ, ସାଇ ମନ୍ଦିର ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବି ମୁଁ ସାଇବାବାଙ୍କର ଦର୍ଶନ ନିଶ୍ଚିନ୍ତ ଭାବରେ ମୁଁ କରେଇବି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସାଇବାବାଙ୍କ ମନ୍ଦିରରେ ମୁଁ ପହଞ୍ଚି ସାରିଛି। ତ ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟେ ଏଇଟା।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ସାଇବାବାଙ୍କ ଦର୍ଶନ କରନ୍ତୁ। ମୁଁ ତ ବେଶୀ ସମୟ ମନ୍ଦିରରେ ବେଶୀ ସମୟ ରହିପାରିଲିନି, କାହିଁକିନା ପୁଅ ବି ମାନେ ଟ୍ୟୁସନ୍ରୁ ଫେରିବାର ସମୟ ହେଇଯାଇଥିଲା। ତ ବାବାଙ୍କ ଦର୍ଶନ କରିକି ଯେତେବେଳେ ମୁଁ ତଳକୁ ଆସିଲି ଦୀପ ଲଗାଇବା ପାଇଁ, ତ ଦେଖିଲି ମନ୍ଦିର ପଛପଟେ ଏମିତି ରଥରେ ବାବାଙ୍କର ଫଟୋକୁ ରଖିକି ଏଠି ମଧ୍ୟ ଏମିତି ପୂଜା କରାଯାଉଛି। ତ ଦେଖିକି ମୋତେ ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ରଖୁଛି, ବାଇ।